16ରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 202 ଜିଲ୍ଲା ପରିଷଦରେ ପଡ଼ିବ ଭୋଟ। 1678 ଓ 22,379 ୱାର୍ଡରେ ହେବ ନିର୍ବାଚନ। 67,51,000 ଭୋଟର ମତଦାନ କରିବେ। ଭୋଟରକୁ ଆକୃଷ୍ଟ କରିବାକୁ ଶେଷ ଦମ୍ ଲଗାଉଛନ୍ତି ସମସ୍ତ ପ୍ରାର୍ଥୀ। ଗଞ୍ଜାମ ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୋଲସରା ବ୍ଲକ ବିଜେଡି ଗଡ଼ ରୂପେ ପରିଚିତ। ତେବେ ଚଳିତ ନିର୍ବାଚନରେ ବିଜେଡିକୁ ଟକ୍କର ଦେଉଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଏଥର ତ୍ରିମୁଖୀ ଲଢ଼େଇ ହେଉଛି। ନିଜ ନିଜ ଦଳକୁ ଭୋଟ ଦେବା ଲାଗି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ।
ନେତୃସ୍ଥାନୀୟ ବ୍ୟକ୍ତି, ସଭାପତି, ଆବାହକ ସମସ୍ତଙ୍କୁ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବିକାଶମୂଳକ କାର୍ଯ୍ୟକ୍ରମ ଭଲ ପାଇଛନ୍ତି ଏବଂ ବିଗତ 5 ବର୍ଷରେ ଏ ପଞ୍ଚାୟତରେ କୌଣସି କାର୍ଯ୍ୟ ଯେଉଁ ସରପଞ୍ଚ ହେଲେ ଲୋକମାନଙ୍କର ଅଭାବ ଅସୁବିଧା ବୁଝିନଥିଲେ। ଆଜି ଲୋକମାନେ ବିତୃଷ୍ଣା ମନୋଭାବ ପୋଷଣ କରି ଆଜି ଶହ ଶହ ଲୋକ ବିଜୁ ଜନତା ଦଳ ପ୍ରାର୍ଥୀକି ଜିତାଇବା ପାଇଁ ଆଗ ଅଣ୍ଟା ଭିଡ଼ିଛନ୍ତି। ମୋର 6ଟି ଜିଲ୍ଲା ପରିଷଦ ଆସନ ଅଛି। 6ଟି ଜିଲ୍ଲା ପରିଷଦ ଆସନ ମୁଁ ଆଜି ଆପଣଙ୍କୁ କହୁଛି, 40,000 ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ଘର ଘର ଦ୍ୱାର ଯାଇ ଆମେ ଯେଉଁ ଭୋଟ ଭିକ୍ଷା ମାଗୁଛୁ, ଆମକୁ ହୁଳହୁଳି ଦେଇ ଫୁଲ ଆଣି ବନ୍ଦାପନା କରୁଛନ୍ତି। ବହୁତ ଖୁସି, ବହୁତ ଆନନ୍ଦ ତାଙ୍କ ମୁହଁରେ ଆମେ ଦେଖୁଛୁ। କିନ୍ତୁ ମୋତେ ବହୁତ ବିପୁଳ ସଂଖ୍ୟାରେ ଭୋଟ ମିଳିବ ଶଙ୍ଖ ଚିହ୍ନକୁ ବୋଲି ମୁଁ ଆଶା କରୁଛି।
ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମହିଳା ଗ୍ରୁପ ଏଥିରେ ସାମିଲ ହେଇଛନ୍ତି। ଏଇ ମହିଳାମାନଙ୍କର ସମସ୍ତ ଭୋଟ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ। ତେଣୁ ନିଶ୍ଚିତ ଭାବରେ ଏଇଟା ବିଜୟର ସୁନିଶ୍ଚିତ। ଯୋଉଠି ମହିଳା ନାରୀ ସଶକ୍ତିକରଣର ଆଶୀର୍ବାଦ ଅଛି, ସେଠି ଆଉ ପ୍ରଶ୍ନ ଉଠୁନି ଯେ ହାରିବାର।